Friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସଂସ୍ଥା ବିଷୟର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଯଦି ତୁମେମାନେ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ତାହେଲେ ଦେଖିବା ଆମେ ପରିସଂସ୍ଥାର ପ୍ରଶ୍ନୋତ୍ତର ଗୁଡ଼ିକ କ'ଣ କ'ଣ ରହିଛି। ତାହେଲେ ପରିସଂସ୍ଥାର ପ୍ରଥମ ପ୍ରଶ୍ନ ହେଉଛି, ପରିସଂସ୍ଥା କାହାକୁ କୁହାଯାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସଂସ୍ଥା କୁହାଯାଏ, କହନ୍ତି। ଠିକ୍ ଅଛି, ମନେ ରଖୁଥିବ। ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉଦ୍ଭିଦର ତାହେଲେ ଉପଯୋଜନ କାହିଁକି ଆବଶ୍ୟକ ନା ପରିବେଶ ଓ ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରରେ ଏବଂ କ୍ରିୟାର ବିଭିନ୍ନ ପରିବର୍ତ୍ତନ ଦେଖାଯାଇଥାଏ। ସେହି ପରିବର୍ତ୍ତନକୁ ଉପଯୋଜନକ କୁହାଯାଏ। ତିନୋଟି ଅଜୈବ କାରକ ନାମ ଲେଖ। ତାହେଲେ ଲେଖିପାରିବା ଆମେ ଆରାମସେ। ପରିସଂସ୍ଥାର ତିନୋଟି ଅଜୈବ କାରକ ହେଲା ଜଳ, ମୃତ୍ତିକା, ବାୟୁ। 2 ନମ୍ବରରେ ଲେଖିବା, କାରଣ ଲେଖ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ କାହିଁକି? କାରଣ ତାର କ'ଣ ହେବ ତାହେଲେ? ମାଛ ଏକ ଜଳଜ ପ୍ରାଣୀ। ମାଛ ଗାଲି ସାହାଯ୍ୟରେ ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରି ବଞ୍ଚିଥାଏ। ମାଛ ଲାଞ୍ଜ ଦ୍ୱାରା ପାଣି ମଧ୍ୟରେ ଦିଗ ବଦଳାଇ ପାରେ ଏବଂ ପକ୍ଷୀ ଦ୍ୱାରା ପକ୍ଷ ଦ୍ୱାରା ଚଳପ୍ରଚଳ ହୋଇପାରେ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ଶ୍ୱାସକ୍ରିୟା କରିପାରିବ ନାହିଁ, କରି ନପାରି ମରିଯିବ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ତାହେଲେ କାହିଁକି ରହିବା ସମ୍ଭବ ନୁହେଁ, କାରଣ ଲେଖିବା। ମରୁଭୂମିରେ ତତଲା ବାଲିରେ ଘୋଡ଼ା ଚଳପ୍ରଚଳ କରିପାରିବ ନାହିଁ। ଘୋଡ଼ା କୁଜ ନାହିଁ, ତେଣୁ ଘୋଡ଼ା ଜଳ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ। ଫଳରେ ମରୁଭୂମିରେ ଜଳଭାବ ଓ ଖାଦ୍ୟାଭାବ ଘୋଡ଼ା ବେଶୀ ଦିନ ବଞ୍ଚିପାରିବ ନାହିଁ। ତାହେଲେ ଜାଣିପାରିଲ ଘୋଡ଼ା କାହିଁକି ରହିପାରିବ ନାହିଁ ମରୁଭୂମିରେ। ଜଳ ଗଛ ସିଧା ଛିଡ଼ା ହୋଇ ରହିପାରିବ ନାହିଁ। ତାହେଲେ ଲେଖିବା କାହିଁକି ନା କଲରା ଗଛ ସିଧା ଛିଡ଼ା ହୋଇପାରିବ ନାହିଁ। ତାର କ୍ୱେଶ୍ଚନ୍ ସେଇଟା ହେଲା। କଲରା କାଣ୍ଡ ଦୁର୍ବଳ, ତେଣୁ ସେ ସିଧା ଛିଡ଼ା ହୋଇପାରିବ ନାହିଁ। ଏହାର ଆକର୍ଷି ଅନ୍ୟ ବସ୍ତୁରେ ଗୁଡ଼ାଇ ହୋଇଯିବାରୁ ଏହା ସିଧା ଛିଡ଼ା ହୋଇପାରିବ ନାହିଁ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା କେଉଁଠି ଠିକ୍ କେଉଁଠି ଭୁଲ, ତୁମେମାନେ ନିଜେ ଦେଖିନିଅ। କ ନମ୍ବର ଠିକ୍ ଭୁଲ କହିଦେଇଛି ଏଇଠି, ତୁମମାନଙ୍କ ତଳେ ସବୁର ଆନ୍ସର୍ ଦିଆଯାଇଛି, ତୁମେମାନେ ଚାହିଁଲେ ସେଥିରୁ ଦେଖିପାରିବ। ଠିକ୍ ଅଛି। ତ ନେକ୍ସଟ ଆମେ ଯେଉଁ ବିଷୟ ରହିଲା କ'ଣ କ'ଣ ରହିଛି ନା ବିଷୟ ରହିଛି ଆମର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କାର୍ଯ୍ୟ, ତାହାର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହ ଏବଂ ସେମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛିଟା ଉପକାର ଏହି ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।